ଚରମାସନ ସମତାତ ସୁଦେବ ବରଗଣେ କୃତିବାସ ପିନାକ।
ଗୋଟେ ଯୋଡ଼େ ଆରମ୍ଭ କରିବେ।
ଆଜ୍ଞା, ଆପଣ ଯେତିକି ସମୟ ଦେବେ ସେ ସମୟ ଭିତରେ ଆଜ୍ଞା ସାରିବା ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି।
ସମୟ ଆପଣଙ୍କୁ ଦେଢ଼ ଘଣ୍ଟା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସ୍ୱଳ୍ପ ମଙ୍ଗଳାଚରଣ।
ଆଜ୍ଞା, କଣ କହିଲି ସାର୍? ବାବୁରେ ଧନରେ ଯେ କେହି କଳାକାର ହେଉନା କାହିଁକି, ଇଏ ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ବିରାଜମାନ କଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ଧନରେ ଇଏ ଭଗବାନ କୋଟି ମନ ଜିଣା କୋଟି କହିବଲେ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ବିଦ୍ୟମାନ ହୋଇଛି ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ଶରଣାପନ୍ନ କରି ଗୋଟିଏ ବହୁତ ଦୂରର ଛୋଟ ବାଟିଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। ଧନରେ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ମୂଳ ଲକ୍ଷ୍ୟ କରି, ଏ ସାହିତ୍ୟ ସଂସ୍କୃତିର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ମଙ୍ଗଳାଯୁକ୍ତ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା। ଧନରେ ଏଇ ମଙ୍ଗଳାଚରଣଟି ପାଠ କରିବା ପୂର୍ବରୁ ସଜନଙ୍କର ଗୋଟେ କଥା ମନେ ପଡେ। ଆମର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଗୋଡ଼ି ଭିତରୁ ହୁଏତ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହେଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳି ଯାଉଥିବା କ୍ଷୁଦ୍ର ଜଳ କଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବି ମନ ମଧ୍ୟରେ କଳ୍ପନା ନଥାଏ। ଏ ହେଉଛି ଭଗବାନଙ୍କର ଦତ୍ତ ଧନ। ଇଏ ଭଗବାନଙ୍କର ଦତ୍ତ ଧନ ଯାହା ଦୁଇ ଚାରି ପୁର ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। କପିଳ ସଂହିତାରେ ନ୍ୟାୟ ମିଳେ ଯେ ନାରାୟଣଙ୍କର ଶ୍ରୋତା ହେଉଛନ୍ତି ନାରାୟଣ। ଏ ନ୍ୟାୟରେ ଆମର ଉତ୍କଳ ମଙ୍ଗଳ ସଂଘର ଯେତେ ବାଗ୍ମୀ ମହୋଦୟ ଅଛନ୍ତି ଗୁରୁକଳ୍ପ, ସେମାନଙ୍କର ପାଦକଞ୍ଜରେ ଅନନ୍ତ କୋଟି ପ୍ରାର୍ଥନା ବିନମ୍ର ଯାପନ କରୁଛି। ତା ପରବର୍ତ୍ତୀ ଆପଣମାନଙ୍କୁ ଗଦାଧର ସିଂହ ସାମନ୍ତଙ୍କର ଉଜ୍ଜଳ ହସ୍ତକର୍ମ ପ୍ରତିଭାକୁ ନିର୍ଦ୍ଧାରିତ କରି ଯେଉଁ ଲେଖିଦେଇଛନ୍ତି ଗୋଟିଏ ପଦ ଆବିଷ୍କାର କରିବା। କର।
ଲୋଟି ପଡୁଛି।
ଆଜ୍ଞା।
ଭକ୍ତ କହିଲା, ଲୋ କୃପାମୟୀ, ଏ ଦୀନ ଅକିଞ୍ଚନରେ ଥରେ ମାତ୍ର କୃପା କର।
ଓହୋ।
ଆଉ ତୁ ବିକଟ ଧ୍ୱନି ପ୍ରକଟ କାରଣୀ, ବିକଟ ଧ୍ୱନି ପ୍ରକଟ କାରଣୀ, ତୁ କୋକିଳ କଇଳ ମଧୁର ବାର୍ତ୍ତା ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ, ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଭକ୍ତ ଆଜି କରଯୋଡ଼ି କାକୁତି ମିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣାଇ ମାର ଉଭୟ ପାଦ କଞ୍ଜ ତଳେ ଲୋଟି ପଡୁଛି। ଭକ୍ତ କହିଲା, ମା ଲୋ କୃପାମୟୀ, ତୁ ଥରେ ମାତ୍ର ମତେ କୃପା କର। ତୁ ହେଉଛୁ ବିକଟ ଧ୍ୱନି, ତୁ ହଉଛୁ ଆଦ୍ୟର ପ୍ରକଟକାରିଣୀ। ଭକ୍ତ କହିଲା, ମା ଥରେ ମତେ କୃପା କର। ଇଏ ନ୍ୟାୟରେ ସରୋଜ ସଂସିକ୍ତ ପୁର ମଧୁପା। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଗଦାଧର ସିଂହ ସାମନ୍ତ ଏଠି କହିଲେ କଣ ନା ସରୋଜ ସଂଯୁକ୍ତ ରୂପ ମଧୁପା। ସରୋଜ କହିଲେ ଆଜ୍ଞା ସମୁଦ୍ର, ସରୋଜ କହିଲେ ପଦ୍ମ। ତେଣୁ ହେ ପଦ୍ମ ରୂପା, ହେ ସମୁଦ୍ର ଗର୍ଭରେ ରହିଥିବା ରୂପା, ଏ ଥରେ ମାତ୍ର କୃପା କର ଧନରେ। ତାହେଲେ ଆମେ ଦେଖିବା ଇଏ ସରୋଜ ସଂସ୍କୃତର ଅର୍ଥ ଆଉ କଣ ହେଇପାରେ। ଆପଣ ମାନଙ୍କର ରାଜରାଜେଶ୍ୱର ଦିବ୍ୟ ସିଂହଦେବ ତାଙ୍କର ପ୍ରେରଣାରେ ଭାସ୍କର ମିଶ୍ର କହିଲେ ଗୋଟିଏ ଶ୍ଲୋକ। ହେଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍ତ ଚାଗଜାନ ଭଦ୍ରୟ ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନମ ସାର ବିଷ ସୁଜନ ପରିହୃଦ୍ୟಂ ବ୍ରହ୍ମଦାରୁ ଭଜୟಂ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ଆକାଶର ଜାଜୁଲ୍ୟମାନ ନକ୍ଷତ୍ର ବୃନ୍ଦ। ଭକ୍ତ କହିଲା, ପ୍ରଭୁ ଏ ସମୁଦ୍ର ଗର୍ଭର ପଦ୍ମ ଗର୍ଭର ରୂପା। ଏଣୁ ରାଜରାଜେଶ୍ୱର ଦିବ୍ୟ ଶଙ୍ଖ ପ୍ରେରଣାରେ ଭାସ୍କର ମଧ୍ୟ ସେହି ଆଜ୍ଞା ନ୍ୟାୟ ଦେଲେ। କହିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ନୀଳାଦ୍ରି ମଞ୍ଚ ଗୋଟିଏ ଶଙ୍ଖ ଆକୃତିର ଶତଦଳ ପଦ୍ମ ଭିତରେ ମା ବିରାଜମାନ। ଇଏ ନ୍ୟାୟରେ ପୁଣି ଭାସ୍କର ବେହେରା କହନ୍ତି, କହିଲେ ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରେ ତୁ ଜଗନ୍ନାଥ ସାକ୍ଷାତ ଲକ୍ଷଣ କାଳିକା। ଭାସ୍କର ମିଶ୍ର କହିଲେ, ଯିଏ କାଳୀ ସେ ଲକ୍ଷ୍ମୀ, ଯିଏ କାଳୀ ସେ ମହାଲକ୍ଷ୍ମୀ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଏ ଚେତନାମୟ ପୁରୁଷ ଚେତା ପୁରୁଷକୁ ଆଜି ଚେତଉଛି। ଭଜରେ ଭଜ ଥରେ ଚକାନୟନ, ସେ ଚକାନୟ ଥରେ ଦିଅରେ ଧ୍ୟାନ। ଚେତନାମୟ ପୁରୁଷ ଚେତା ମନକୁ କହିଲା, ଧନରେ ରେ ବକୁଲିଆ ଝଟିଆ ମନ, ରେ ମୋର ଚକୁଲିଆ ମନ, ଥରେ ଇଏ ଚକରୂପକ ଚକା ନୟନକୁ ଥରେ ଭଜ। ଭଜିଲେ ପାଇବୁ ମତି ନବୀନ ମୁକ୍ତି। ବୁଝେଇ କହିଲା ମନ, ବୁଝେଇ କହିଲା ଚେତା ପୁରୁଷ କହିଲା, ମନ ଏ ଭଗବାନ ଚକରୂପକ ଚକାନୟନ ଠାକୁରକୁ ଥରେ ଭଜନ ଅର୍ଚ୍ଚନ କୀର୍ତ୍ତନ ସ୍ତବନ କର। ଇଏ ଠାକୁରଙ୍କୁ ଭଜନ ଅର୍ଚ୍ଚନା କଲେ ଗତି ଆଉ ମୁକ୍ତି ପାଇବୁ। ଧନ ଏ ନ୍ୟାୟରେ ପୁଣି ଚେତନାମୟ ଚେତଉଛି, କହିଲା ଚକାନୟନ ଇଏ ତୁମ ଚରଣ ଧୂଳିରେ କେଉଁ କାରଣ ଚକାନୟନ। ଆଉ କେତେ କେତେ ପାପୀ ବୈକୁଣ୍ଠକୁ ଦେଲ, କେତେ କେତେ ପାପୀ ବୈକୁଣ୍ଠକୁ ଦେଲ, ମୋ ବେଳକୁ କିମ୍ବା ହେଲ ଦାରୁଣ ଚକାନୟନ। ଇଏ ଚକରୂପକ ଚକାନୟନ ଠାକୁର ଜଗଧାତ୍ରୀ ଠାକୁରାଣୀ ହିଙ୍ଗୁଳା ଇଏ ପବିତ୍ର ମଞ୍ଚରେ ବିରାଜମାନ କରି ସର୍ବସ୍ତୁତି କାଳ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଆଗ ଚଲା ପଥରେ ଜଳରୂପକ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବଳ ମୁକ୍ତ କଣ୍ଠାନ ଏକବାର ହରି ହରି ବୋଲ।